ଆଜି କେତେ ବଡ଼ ମାଛ ଆମ ଘରକୁ ଆସିଛି। ଏଇଟା ପୋଖରୀ ମାଛ ଅଛି, ଏଇଟା 2 କେଜି ଅଛି। ମୁଁ ଏଇ ମାଛରେ ଗୋଟେ ନୂଆ ପ୍ରକାର ରେସିପି ନେଇ ଆସିବି। ଏବେ ମୁଁ ମାଛ ଟିକେ ବନେଇବି। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା। ମାଛଟିର ଆଇଁଷ ମୁଁ ଛଡ଼େଇ ଦେଇଛି, ଆଉ ଅଳ୍ପ ଅଳ୍ପ ଅଛି। ବାପରେ, ଏଇଟା ପୋଖରୀ ମାଛ ଅଛି, ବହୁତ ହି ଟେଷ୍ଟ ହେବ। ତାର ଯେ କାତିଟା ଅଛି, ଏଇଟା ପନିକିରେ ହେଉନି, ମୁଁ ଆକୁ ଦାଉଲିରେ ନେଉଛି। ଦାଉଲାରେ ଠିକ୍ ହେବ। ହେଇଗଲା। ଏବେ ହେଇଗଲା। ମାଛରେ ଦେଖନ୍ତୁ ନା, କାଲିଟା କେତେ ନାଲ ଅଛି, ପୁରା ନାଲି ଅଛି। ଏବେ ଧରା ହେଇଥିଲା ପୋଖରୀରୁ। ଏଇଭଳି ଭାବେ କାଟିବେ। ଏଥିରେ ମାଛ ଭିତରେ ପିତ୍ତଟି ଫାଟେନି। ଦେଖ, ଆରାମସେ ସେଇଟା ବାହାରିଗଲା ପୁରା। ଏଇ ତଳେ ସାଇଡ଼୍ ସେଟା ଲାଗିଯାଇଥାଏ, ତାକୁ ଭଲ ଭାବେ ସଫା କରିବା ଦରକାର। ଏବେ ସବୁଯାକ ମାଛ ମୁଁ କାଟି ନେଇଛି। ଏଠି ଚୁନା ମାଛଟି ଆଜି ଆସିଛି। ଏ ଚୁନା ମାଛରେ ମୁଁ ଆଜି ଗୋଟେ ରେସିପି ନେଇ ଆସିବି। ନୂଆ ପ୍ରକାର ରେସିପି ଅଛି, ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ମୁଁ ମାଛ ସବୁ ସଫା କରିନେଉଛି, ତାପରେ ମାଛ ରୋଷେଇ କରିବି ରୋଷେଇ ଘରେ। ଚାଲ, ମୁଁ ଯେଉଁ ରେସିପିଟି ବନେଇବି ତା ପାଇଁ ମୋତେ କଦଳୀ ପତ୍ର ଦରକାର ଅଛି। ଚାଲନ୍ତୁ, ମୁଁ ଆଗକୁ ବନଉଛି। ଦେଖନ୍ତୁ କେମିତି ମୁଁ ବନଉଛି ଆଜି ରେସିପିଟି କଦଳୀ ପତ୍ରରେ। ମୁଁ ଏଠି ପୋଖରୀ ମାଛ ଅଛି, ଏଇଟା ବଡ଼ ମାଛ ଥିଲା। ମୁଁ ୟାକୁ ଆଜି ବନେଇବି ଗୋଟେ ନୂଆ ପ୍ରକାର ରେସିପି। ଆପଣ ଦେଖନ୍ତୁ ମୁଁ କେମିତି ବନଉଛି। ମାଛ ଏଠି ବଡ଼ ବଡ଼ ପିସ୍ ଅଛି, ମୁଁ ୟାକୁ କଟ୍ କରିନେଉଛି। ଏଇଭଳି ଭାବେ ଆମେ କଟ୍ କରିନେବା, ଦୁଇ ସାଇଡ଼୍ରେ ଦୁଇଟି ଲେଖା କଟ୍ କରିନେବା। ଏଟା ପିସ୍ ମାଛ ଅଛି, ମୁଁ କଟ୍ କରୁଛି। ଏଠି ମୋର ପେଟି ମାଛ ଅଛି, ଏଇଟା କଟ୍ କରିବା ଦରକାର ନାହିଁ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ସୋରିଷ ପେଷ୍ଟ ଅଛି, ଏଥିରେ ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣ, ଜିରା ମିଶେଇ ପେଷ୍ଟ କରିନେଇଛି। ଏବେ ମୁଁ ପକାଇ ନେଉଛି 1 ଚାମଚ ଆଉ ହାଫ୍ ଚାମଚ। ମାଛ ଅନୁସାରେ ଆପଣ ନେବେ। ମୁଁ ଏଠି 6 ପିସ୍ ମାଛ ନେଇଛି, ସେ ଅନୁଯାୟୀ ମୁଁ ମସଲା ନେଉଛି। ମୁଁ ସୋରିଷ ତେଲ ନେଇଛି। ମାଛରେ ଆମେ ସୋରିଷ ତେଲ ବ୍ୟବହାର କରିବା, ବହୁତ ହି ଭଲ ଟେଷ୍ଟ ଆସେ। 4 ଚାମଚ ସୋରିଷ ତେଲ। ଏଠି ଗୋଟିଏ ପିଆଜ ମୁଁ ବାଟି ନେଇଛି। ଟମାଟୋ ପେଷ୍ଟ, ଏଠି ପିଆଜକୁ ଏଇଭଳି ଭାବେ କାଟି ନେଇଛି। ଦେଖନ୍ତୁ, 2ଟି ପିଆଜ କାଟି ନେଇଛି ମୁଁ। ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏଠି ଫାଳେ ଲେମ୍ବୁ ନେଇଛି 5ଟି ମାଛ ଅନୁସାରେ। ମୁଁ ଏବେ ୟାକୁ ନେଇ ନେଉଛି। ଭଲ ଭାବେ ଆମେ ଗୋଳେଇ ନେବା। ଆକୁ 10 ମିନିଟ୍ ପାଇଁ ରଖିଦେଉଛି। ମ୍ୟାରିନେଟ୍ କରିଦେଇଛି ସବୁ, ଏଥିରେ ମୁଁ ମସଲା ଗୋଳେଇ ନେଇଛି। ଏବେ ମୁଁ ୟାକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ମୁଁ 10 ମିନିଟ୍ ପାଇଁ ରଖୁଛି ୟାକୁ। 10 ମିନିଟ୍ ହେଇଯାଇଛି, ମୁଁ ଏବେ ୟାକୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ନେଇ ଆସିଛି। ଦେଖନ୍ତୁ, ମୁଁ ଏବେ କଦଳୀ ପତ୍ର ନେଇଛି ମାଛ ବନେଇବା ପାଇଁ। ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି 1 ଚାମଚ। ଏଇଭଳି ଭାବେ ଭଲ ଭାବେ ଚାରିଆଡ଼େ ଲଗେଇ ନେବା। କଢ଼େଇରେ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିନେଇଛି। ଏବେ ମାଛକୁ ରଖୁଛି। ଏବେ ଦେଖନ୍ତୁ, ମସଲାକୁ ଆମେ ଏଇଭଳି ଭଲ ଭାବେ ଏଥିରେ ଦେଇଦେବା। ମୁଁ ଏବେ ଏଇଭଳି ଭାବେ ନେଉଛି। ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବା। 10 ମିନିଟ୍ ପାଇଁ ମୁଁ ଆକୁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ପରେ ଏବେ ଦୁଇ ସାଇଡ଼୍ରେ ମୋ ପାଖରେ ଲେମ୍ବୁ ଥିଲା, ଲେମ୍ବୁରେ ଯେମିତି କମ୍ ପାଣି ଥିଲା, ମୁଁ ଏବେ ଦୁଇ ସାଇଡ଼୍ରେ ଯଦି ପତ୍ର ଦେଉଛି। ଫ୍ଲେଭର୍ ପାଇଁ ବହୁତ ହି ଭଲ ଫ୍ଲେଭର୍ ଆସେ। ଆମେ ଏଠି ଅଧିକ ବ୍ୟବହାର କରିବାନି, ମାଛ ପିତା ଲାଗିବ। ମୁଁ ଏଠି 2ଟି ନେଇଛି 5 ପିସ୍ ମାଛ ପାଇଁ। 2 ପିସ୍ ଲେମ୍ବୁ ପତ୍ର ନେଉଛି, ମାଛର ଫ୍ଲେଭର୍ ବହୁତ ଭଲ ହିଁ ଆସିବ। ଏବେ ୟାକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ହେଇସାରିଛି, 5 ମିନିଟ୍ ହେଇଯାଇଛି। ମୁଁ ଏବେ ଦେଖିବା ଗୋଟେ ସାଇଡ଼୍ କେମିତି ହେଇଛି। ମାଛଟି ସିଝି ଯାଇଛି ପୁରା। ଦେଖନ୍ତୁ, ଗୋଟେ ସାଇଡ଼୍ ବି ହେଇ ଆସିଲାଣି। ବହୁତ ହି ସ୍ପେଶାଲ୍ ଆଇଟମ୍ ଏଇଟା। ଦେଖନ୍ତୁ, ପତ୍ର ଦେଖନ୍ତୁ ତଳେ ଏଇଭଳି ଭାବେ। ଏଇଭଳି ଭାବେ ପଲଟି କରିନେବା। ଦେଖ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଯାଇଛି। ଆଉ 5 ମିନିଟ୍ ପାଇଁ ମୁଁ ୟାକୁ ଗୋଟେ ସାଇଡ଼୍ କଦଳୀ ପତ୍ର ଢାଙ୍କି ନେଉଛି। ବହୁତ ହି ଭଲ ଫ୍ଲେଭର୍ ଆସିବ। ଏବେ ଦେଖିବା, ମାଛରେ ଗୋଟେ ସାଇଡ଼୍ ହେଇସାରିଥିଲା, ଗୋଟେ ସାଇଡ଼୍ ଦେଖିବା। ଦେଖନ୍ତୁ, ଏବେ ମାଛରୁ ତେଲ ବାହାରିଲାନି। ତ ଏବେ ଆମେ ଜାଣିବା ମାଛଟି ଆମର ହେଇଯାଇଛି। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ କେମିତି ଜାଣିବେ। ଦେଖନ୍ତୁ, ମାଛଟି ପୁରାପୁରି ହେଇସାରିଛି। ମାଛରେ ଆଉ ପାଣି ଜିନିଷ ନାହିଁ, ତ ମାଛରେ ଏବେ ତେଲ ବାହାରିଲାନି। ତ ମୁଁ ଏବେ ଗୋଟେ ପାତ୍ରକୁ ଓହ୍ଲେଇ ନେଉଛି।
ବାଜିବ ଆସିକି ତ ମଞ୍ଜୁ ଘର ବସିବ।
ଏବେ ମାଛ କଦଳୀ ପତ୍ରରେ ସ୍ପେଶାଲି ଏଇଟା ଲେମ୍ବୁରେ ମୁଁ ବନେଇଛି। ଲେମ୍ବୁ ପତ୍ର ମୁଁ ଏଥିରେ ଦେଇଥିଲି 2 ପିସ୍, ଅଧିକ ଦେବେନି। ତ 2 ପିସ୍ ଲେମ୍ବୁ ପତ୍ର, ଏହାର ଫ୍ଲେଭର୍ ଏତେ ସୁନ୍ଦର ଆସେ, ତ ଆପଣ ନିଜେ ଘରେ ବନେଇ ଖାଇଲେ ହିଁ ଜାଣିପାରିବେ। ଏବେ ଦେଖାଉଛି, ଦେଖନ୍ତୁ। ଏଇଭଳି ଭାବେ ମାଛଟିକୁ ନେବେ, ଗରମ ଗରମ ଭାତ ସହିତ ଆପଣ ଖାଇବେ, ବହୁତ ହି ଭଲ ଟେଷ୍ଟ ଆସେ। ଦୁଇ ସାଇଡ଼୍ ଭଲ ଭାବେ ହେଇଯାଇଛି। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ମନ ପସନ୍ଦରେ ନେଇ ଆସିବି। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।